ହରେ କୃଷ୍ଣା। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରା ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଆପଣମାନେ କେମିତି ସୁସ୍ଥରେ ଜୀବନଯାପନ କରିପାରିବେ, କେମିତି ଆପଣଙ୍କର ଜୀବନକୁ ଆନନ୍ଦମୟ କରିପାରିବେ ଏବଂ ଚମତ୍କାର ଭରା କରିପାରିବେ, ତାହାରି ବାବଦରେ ମୁଁ ଆଲୋଚନା କରିଥାଏ। ଏବଂ ଆପଣମାନେ କେମିତି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିପାରିବେ ବା ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି ସେଇ ରୂପରେ କେମିତି ପାଇପାରିବେ, ତାହାରି ବାବଦରେ ଆଲୋଚନା କରିଥାଏ। ଯଦି ଆପଣମାନଙ୍କର ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣର ନିୟମକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ବା ନିଜେ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ସେଇ ରୂପରେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନଙ୍କର ବହୁ ମୂଲ୍ୟ ମତାମତକୁ ନିହାତି ଭାବରେ ରଖିବେ। ତ thank you so much. ପ୍ରଥମେ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଅନୁସରଣ କରିକି ଆପଣମାନଙ୍କର ଜୀବନର ପରିଚର୍ଯାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଛନ୍ତି। Thank you so much. ତ ପୁଣି ମୁଁ ଆଉ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମପିତା ପରମେଶ୍ୱରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ତ ମୁଁ ଆଜି ଆପଣମାନଙ୍କର ଅନୁରୋଧ କ୍ରମେ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯେଉଁ ଆପଣମାନଙ୍କର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ଦେବି ବା ଆପଣଙ୍କର ଯାହା ବି ଅଛି ତାକୁ ଆପଣମାନଙ୍କୁ ମୁଁ ସଲ୍ୟୁସନ୍ କରିବା ପାଇଁ ଆସିଛି। ତ ଆଜିକାର ଭିଡ଼ିଓ ବହୁତ interesting video. Thank you so much. ତ ଆପଣମାନେ ଯେଉଁ ବାରମ୍ବାର କହୁଛନ୍ତି ଯେ ଦିଦି, ଆମେ ତ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛୁ, ଲ ଅଫ୍ ଆଟ୍ରାକ୍ସନ୍ର ପ୍ରତ୍ୟେକଟା ରିଚୁଆଲ୍ସକୁ ମଧ୍ୟ କରୁଛୁ, ପ୍ରତ୍ୟେକ ଦିନ ଆମେ ନାମ ଜପ କରୁଛୁ, ପ୍ରତ୍ୟେକ ଦିନ ଗ୍ରାଟିଚ୍ୟୁଡ୍, ଆଫର୍ମେସନ୍, ମେଡିଟେସନ୍ କରିଲା ପରେ ବି କାହିଁକି ବେଳେବେଳେ ଆମ ଜୀବନରେ ଅପ୍ ଡାଉନ୍ ଆସୁଛି? ଆପଣମାନେ ଏଇଟା ହିଁ କହିବା ପାଇଁ ଚାହୁଁଛନ୍ତି ତ ବା ଏଇଟା ହିଁ ଆପଣମାନେ କହୁଛନ୍ତି ବା ଫିଲ୍ କରୁଛନ୍ତି ଯେ କାହିଁକି ଆମ ଜୀବନରେ ବେଳେବେଳେ ଆମେ ପୁଣି ଯେତେ ଚାହୁଁଛେ କି ଆମେ ସବୁବେଳେ ହାଇ ଭାଇବ୍ରେସନରେ ରହିବା ପାଇଁ, ତ ବେଳେବେଳେ କାହିଁକି ଆମର ଭାଇବ୍ରେସନ ଲୋ ହେଉଛି ବା ଆମେ କାହିଁକି ଲୋ ଫିଲ୍ କରୁଛୁ ବା ଆମ ସହିତ କାହିଁକି ବେଳେବେଳେ ଏମିତି ଘଟୁଛି? ତ ମୁଁ ଆପଣମାନଙ୍କୁ ଆପଣମାନଙ୍କର କ୍ୱେଶ୍ଚନର ଆନ୍ସର ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚାହୁଁଛି। ଦିଦିମାନେ ବା ସମସ୍ତଙ୍କୁ, ଆପଣମାନେ ସମସ୍ତେ ଯେଉଁ ସୁନାର ଅଳଙ୍କାର ବା ଯେକୌଣସି ଅଳଙ୍କାର ବାବଦରେ ଆପଣମାନଙ୍କର ଧାରଣା ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ଦେଖିଥିବେ, ଯେତେବେଳେ ସୁନା ଧାରଣ କରୁଛନ୍ତି ଆପଣମାନେ, ସୁନାଟା କେମିତି ଗ୍ଲେଜ୍ କରୁଛି, କେମିତି ଝକମକ ହେଉଛି। ତ କେତେବେଳେ ସିଏ ଝକମକ କରେ? ଯେତେବେଳେ ତାକୁ ମଧ୍ୟ ସେଇ ଝକମକ କରିବା ପୂର୍ବରୁ ନିଆଁ ସଂସ୍ପର୍ଶରେ ଆସିବା ପାଇଁ ପଡ଼ିଥାଏ। ତ ଠିକ୍ ସେମିତି ଯେଉଁମାନେ ବି ଭଗବାନଙ୍କର ପ୍ରତ୍ୟେକଟା ରିଚୁଆଲ୍ସକୁ କରୁଛନ୍ତି, ଭଗବାନଙ୍କର ଶକ୍ତି ସହିତ କନେକ୍ଟ ହେଉଛନ୍ତି, ପ୍ରତ୍ୟେକ ଦିନ ସବୁତକ ରିଚୁଆଲ୍ସ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କର ଶକ୍ତିକୁ ଗ୍ରହଣ କରିକି ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ତଥାପି ଭଗବାନ ଆପଣଙ୍କୁ ପରୀକ୍ଷା ନଉଛନ୍ତି। କାହିଁକି ନା ଯେତେବେଳେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଯାଉଛନ୍ତି, ଆପଣଙ୍କ ଭିତରେ କେତେ ପେସେନ୍ସ ଅଛି, ଆପଣଙ୍କ ଭିତରେ କେତେ ଧୈର୍ଯ୍ୟ ଅଛି, ଆପଣଙ୍କ ଭିତରେ କେତେ ଗ୍ରହଣ କରିବାର ଶକ୍ତି ଅଛି, ଭଗବାନ ତ ନିହାତି ପରୀକ୍ଷା କରିବେ ହିଁ ନା କରିବେନି? ଆପଣମାନେ କୁହନ୍ତୁ, ଆପଣମାନେ ଆପଣମାନଙ୍କର ପିଲାମାନଙ୍କୁ ବେଳେବେଳେ ପରୀକ୍ଷା କରୁନାହାନ୍ତି ଯେ ମୋ ପିଲା ଭିତରେ କେତେ କାର୍ଯ୍ୟ କରିବାର ଡେଡିକେଟେଡଲି, ତା ଭିତରେ କେତେ ଦକ୍ଷତା ରହିଛି? ଆପଣମାନେ ବି ନିଜ ପିଲାକୁ ଯେମିତି ପରୀକ୍ଷା କରୁଛନ୍ତି ଯେ ମୋ ପିଲା ଯେମିତି ମୋ ଆନପ୍ରେଜେଣ୍ଟରେ ମଧ୍ୟ ସିଏ ଉପସ୍ଥିତ ବ୍ରେନକୁ ପ୍ରୟୋଗ କରିକି ସିଏ ସେଇ କ୍ଷେତ୍ରରୁ ବାହାରି ଆସିପାରିବ, ସେଥିପାଇଁ ଆପଣ ସେଇ ହିସାବରେ ଆପଣଙ୍କର ପିଲାମାନଙ୍କୁ ଆପଣ ସେତିକି ଯୋଗ୍ୟ କରେଇଛନ୍ତି, ସେତିକି ଦକ୍ଷତାବାନ ଆପଣମାନେ ମଧ୍ୟ କରିଛନ୍ତି। ଆପଣମାନଙ୍କ ଭିତରେ ପିଲାମାନଙ୍କ ପ୍ରତି ସ୍ନେହ ମମତା ଥିଲେ ମଧ୍ୟ ଆପଣମାନେ ଆପଣମାନଙ୍କ ପିଲା ପ୍ରତି ଟିକେ କଠୋର ହେଇକି ବେଳେବେଳେ ତାଙ୍କୁ ସଠିକ ରାସ୍ତାରେ, ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଆପଣ ବେଳେବେଳେ କଠୋର ହେଇଥାନ୍ତି। ତ ଠିକ୍ ସେମିତି ଆମର ଯେଉଁ ସ୍ୱୟଂ ପରମପିତା ପରମେଶ୍ୱର ଆମକୁ ଯେତେବେଳେ ସଫଳତା ପ୍ରଦାନ କରିବା ପାଇଁ ଯାଉଛନ୍ତି, ଆମେ ସେଇ ସଫଳତାକୁ କେତେ ଦୂର ଗ୍ରହଣ କରିକି କାର୍ଯ୍ୟରେ ଆମେ ଲଗେଇ ପାରିବା ବା ଆମର ସଫଳତାକୁ ବା ଚମତ୍କାରକୁ ଗ୍ରହଣ କରିବା ପାଇଁ ଆମ ଭିତରେ କେତେ ଶକ୍ତି ଅଛି, କେତେ ଧୈର୍ଯ୍ୟ ଅଛି, କେତେ ସାମର୍ଥ୍ୟବାନ ହେଇପାରିଛେ, ତାର ବି ତ ପରମପିତା ପରମେଶ୍ୱର ଆମକୁ ପରୀକ୍ଷା କରିବେ କି କରିବେନି, ଆପଣମାନେ କୁହନ୍ତୁ। ତେଣୁ ଆମେ ଯାହା ବି ଆଜିକା ଡେଟ୍ରେ ଯଦି ଯୋଉଟା ବି ଆମକୁ ଘଟୁଛି, ଆମ ସହିତ ହଉଛି, ସେଟା ଆମର ମଙ୍ଗଳ ପାଇଁ, ଆମର କଲ୍ୟାଣ ପାଇଁ ହିଁ ପରମପିତା ପରମେଶ୍ୱର ଆମକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମକୁ ଆମ ସହିତ ସେଇ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଆପଣ ଖୁସିର ସହକାରେ ହାଇ ଭାଇବ୍ରେସନ, କେତେବେଳେ ବି ଭାଇବ୍ରେସନକୁ ଲୋ କରନ୍ତୁ ନାହିଁ। ହାଇ ଭାଇବ୍ରେସନରେ ହସି ହସି ସମସ୍ତ ସିଚୁଏସନକୁ ସାମ୍ନା କରନ୍ତୁ। ଆପଣ ନିଜକୁ ଗ୍ରହଣ କରିନିଅନ୍ତୁ କି ମୁଁ ସେତିକି ସାମର୍ଥ୍ୟବାନ, ମୋତେ ପରମପିତା ପରମେଶ୍ୱର ସେତିକି ସାମର୍ଥ୍ୟ କରିଛନ୍ତି ବୋଲି ତ, ମୋ ଭିତରେ ସେତିକି ସାମର୍ଥ୍ୟ ଅଛି ବୋଲି ତ ମୁଁ ସେସବୁକୁ ଧୈର୍ଯ୍ୟର ସହକାରେ ମୁଁ ଉତ୍ତୀର୍ଣ୍ଣ ହେଇପାରୁଛି ସେଇ ପରୀକ୍ଷାରେ। ମୁଁ ପ୍ରତ୍ୟେକ ପରୀକ୍ଷାକୁ ଅତି ଇଜିଲିରେ ଉତ୍ତୀର୍ଣ୍ଣ ହେଇପାରୁଛି। ପ୍ରତ୍ୟେକ ପରୀକ୍ଷାରେ ରେଜଲ୍ଟ ମୋର, ମୁଁ ଟପର୍ସ ହେଇପାରୁଛି ପ୍ରତ୍ୟେକ ଏକ୍ଜାମରେ। ଆପଣ ସେମିତି ହିଁ ନିଜକୁ ଫିଲ୍ କରିକି ସେମିତି ସବୁବେଳେ ହାଇ ଭାଇବ୍ରେସନ ରଖନ୍ତୁ, କେତେବେଳେ ବି ଲୋ ଫିଲ୍ କରନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଫ୍ରିକ୍ୱେନ୍ସି ଆଉ ୟୁନିଭର୍ସଙ୍କର ଫ୍ରିକ୍ୱେନ୍ସି ମ୍ୟାଚ୍ ହେଇଯିବ, ସେତେବେଳେ ହିଁ ଆପଣଙ୍କୁ ତଥାସ୍ତୁ ହେଇଯିବ। ଆପଣ ସବୁ କିଛିର ଅଧିକାରୀ ହେଇପାରିବେ। କେତେବେଳେ ଲୋ ଫିଲ୍ କରନ୍ତୁନି। ତ ଯଦି ବି ଆପଣମାନଙ୍କ ଭିତରେ ସେମିତି କିଛି ବାରମ୍ବାର ଲାଗି ରହୁଛି, ତ ଆପଣଙ୍କୁ ମୁଁ ଗୋଟେ ସୁନ୍ଦର ପ୍ରକ୍ରିୟା କହୁଛି। ନିହାତି ଭାବରେ ଆପଣ କେତେବେଳେ ବି ଅନ୍ୟଙ୍କ ପ୍ରତି କମ୍ପ୍ଲେନିଂ ମାଇଣ୍ଡ ରଖିବେନି। ଏଇଟା ଆରମ୍ଭରୁ ସବୁବେଳେ ସମସ୍ତେ କହି ଆସୁଛନ୍ତି ଯେ ଯଦି ଆମେ ଜଣଙ୍କ ପାଇଁ ଗୋଟିଏ କମ୍ପ୍ଲେନ୍ ଆଣିବା, ଆମ ପାଇଁ ଆଉ 10ଟା କମ୍ପ୍ଲେନ୍ ଅଭିଯୋଗ ଆମ ପାଇଁ ରେଡ଼ି ହେଇକି ଅଛି, ଯିଏକି ଅନ୍ୟମାନେ ଆମକୁ 10ଟା ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଦି ଆମେ ଜଣଙ୍କର ଗୋଟିଏ ଦୋଷ ବାଛିବା, ଆମର 10ଟା ଦୋଷ ବାଛିବା ପାଇଁ ଭଗବାନ ଲୋକଙ୍କୁ ରେଡ଼ି କରିକି ରଖିଛନ୍ତି। ତେଣୁ ଆମେ ଯାହା ବି ହଉଛି, ଯାହା ବି ଘଟୁଛି ଆମ ସହିତ, ବହୁତ ଭଲ ହଉଛି ମନେ କରିକି ନିଜକୁ ଆମେ ନିଜେ କ୍ଷମା ପ୍ରାର୍ଥନା ନିଜେ ହିଁ ମାଗିବା। ଆମେ ନିଜକୁ ନିଜେ ଦାୟୀ କରିକି ଆମେ ସବୁବେଳେ କ୍ଷମା ମାଗି ନେବା। ଆମେ ଅନ୍ୟଙ୍କ ପ୍ରତି ମଧ୍ୟ ମନ ଭିତରେ କିଛି ରଖିବା ନାହିଁ, କିନ୍ତୁ ତାଙ୍କୁ ମଧ୍ୟ ଆମେ କ୍ଷମା ପ୍ରଦାନ କରିବା ଏବଂ ନିଜକୁ ନିଜେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା ମାଗି ନେବା। ଆପଣମାନେ ଓଡ଼ିଆରେ ଗୋଟେ ସୁନ୍ଦର କଥା ଶୁଣିଛନ୍ତି, ଛୋଟବେଳୁ ପଢ଼ିକି ଆସିଛନ୍ତି ଯେ କ୍ଷମା ସମାନ ଗୁଣ ନାହିଁ। ତେଣୁ ଯଦି ଆମେ ଅନ୍ୟକୁ କ୍ଷମା ପ୍ରଦାନ କରିଦଉଛେ, ଆମେ ନିଜେ କ୍ଷମା ମାଗୁଛେ, ଅନ୍ୟକୁ କ୍ଷମା ଦଉଛେ, ତାହେଲେ ନିହାତି ଭାବରେ ଆମେ ପ୍ରତି ପରୀକ୍ଷାରେ ଉପକୃତ ହେଇପାରିବା, ପ୍ରତ୍ୟେକ ଏକ୍ଜାମରେ ଆମେ ସକ୍ସେସ୍ ହେଇପାରିବା। ଭଗବାନ ଆମକୁ ଯେତେ ବି ଏକ୍ଜାମ ଆମ ପାଖରୁ ନଉଥାନ୍ତୁ, ଯେତେ ବି ପରୀକ୍ଷା ନଉଥାନ୍ତୁ ନା, ପ୍ରତ୍ୟେକ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହେଇପାରିବା। ତ ଆମର ଏଇ ଜନ୍ମରେ ହଉ କିମ୍ବା ପୂର୍ବ ଜନ୍ମରେ ହଉ, ଆମର କିଛିଟା ପାଷ୍ଟ ଟ୍ରମା ମଧ୍ୟ ଆମ କର୍ମରେ ଆମେ ଯେତେବେଳେ ଆଗକୁ ବଢ଼ିବାକୁ ଯାଇଥାଉ, ଆମର ସଫଳତାରେ ପ୍ରତିବନ୍ଧକ ସୃଷ୍ଟି ହେଇଥାଏ। ଆମର ପାଷ୍ଟ ଟ୍ରମା ବା ଆମର କିଛିଟା ଡିଏନ୍ଏ ଟ୍ରମା ମଧ୍ୟ ଥାଏ, ଯୋଉଟାକି ଆମକୁ ଆଗକୁ ବଢ଼ିବାକୁ ଆମକୁ ପ୍ରତିବନ୍ଧକ ସାଜିଥାଏ। ସୋ ଆମେ ଯଦି ପ୍ରତ୍ୟେକ ଦିନ ହିଲିଂ ପ୍ରେୟାର କରିବା, ଆମେ ଯଦି ନିଜକୁ ଆମେ କାହିଁକି, ଆମେ ତ ଭଗବାନଙ୍କର ସନ୍ତାନ ଆମେ ସମସ୍ତେ, କାହିଁକି ଆମ ସମସ୍ତଙ୍କ ଭିତରେ ଆମେ ଫରକ ଆଣିବା? ଯାହା ଘଟୁଛି, ଯାହା ହଉଛି, ଆପଣଙ୍କର ପ୍ରତ୍ୟେକ ଦିନ EFT technique କରୁଛନ୍ତି, ଯାହା ଘଟୁଛି, ଯାହା ହଉଛି, ବହୁତ ଭଲ ହଉଛି, ମୋର ମଙ୍ଗଳ ପାଇଁ ହଉଛି, ମୋର କଲ୍ୟାଣ ପାଇଁ ହଉଛି। ତେଣୁ ସବୁବେଳେ ସେଇଟାକୁ ଚିନ୍ତା କରିକି ଗ୍ରହଣ କରିନେବା। ଏବଂ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଶୋଇ ଉଠୁଛନ୍ତି, ଯଦି ଆପଣ ଭାବୁଛନ୍ତି କି ମୋ ସହିତ ସବୁବେଳେ କ୍ରିଟିକାଲ ହେଉଛି, ମୁଁ ଅନ୍ୟମାନଙ୍କ ସହିତ ମିଶି ପାରୁନି, ଯଦି ଆପଣ ଭାବୁଛନ୍ତି ମୋ ସହିତ କେହି ହିଂସା କରୁଛନ୍ତି, ତାହେଲେ ଆପଣ ଭାବନ୍ତୁନି ଯେ ଅନ୍ୟମାନେ କେହି ହିଂସା କରୁଛନ୍ତି, ସେଇଟା ଆପଣଙ୍କର ହିଁ ଭୁଲ। କେବେ ନା କେବେ ଆପଣ ନିଜର ହାର୍ଟ ଚକ୍ରରେ ବ୍ଲକେଜ ଆଣିଛନ୍ତି, ନିଜେ ଆପଣ ମିଶି ପାରୁନାହାନ୍ତି, ଯଦ୍ୱାରା ଆପଣଙ୍କୁ ଫିଲ୍ ହେଉଛି କି ସିଏ ମୋତେ ଈର୍ଷା କରୁଛନ୍ତି, ହିଂସା କରୁଛନ୍ତି, ମୋ ସହିତ ମିଶୁନାହାନ୍ତି। କିନ୍ତୁ ପ୍ରକୃତରେ ଆମର ହାର୍ଟ ଚକ୍ର, ଯେଉଁମାନଙ୍କୁ ଏଇଟା ଫିଲ୍ ହେଉଛି, ସେ ଗ୍ରହଣ କରନ୍ତୁ କି ତାଙ୍କର ହାର୍ଟ ଚକ୍ରରେ ବ୍ଲକେଜେସ୍ ଅଛି, ସିଏ ଅନ୍ୟମାନଙ୍କୁ ନିଜର କରିପାରୁନାହାନ୍ତି, ଅନ୍ୟମାନଙ୍କୁ ସ୍ନେହ ଦବାରେ କୋଉଠି ନା କୋଉଠି ତାଙ୍କର ଊଣା ରହିଯାଇଛି। ସୋ ନିଜକୁ ଦାୟୀ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଚକ୍ରା ହିଲିଂ ମେଡିଟେସନ କରନ୍ତୁ। ଯଦି ଆପଣମାନେ ଚକ୍ରା ହିଲିଂ ମେଡିଟେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ମୋ ନମ୍ବର ରଖନ୍ତୁ, ମୋତେ ହାଇ ବୋଲି SMS କରିବେ, ମୁଁ ଆମର ଚକ୍ରା ହିଲିଂ ମେଡ଼ିଟେସନ୍ କ୍ଲାସ୍ରେ ଆପଣମାନଙ୍କୁ ଜଏନ୍ କରିଦେବି। 9337984063 ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣମାନେ SMS କରିପାରିବେ। ପ୍ରତ୍ୟେକ ଚକ୍ରକୁ ଆପଣମାନେ ହିଲିଂ ରଖିଲେ ହିଁ ଆପଣମାନଙ୍କର ସେଇ ରିଲେଟେଡ଼୍ ଧୀରେ ଧୀରେ ସମସ୍ୟା ଦୂର ହେଇଯିବ। ସରି, କଟ୍ କଟ୍। ଯଦି ଆପଣମାନଙ୍କୁ ଯେଉଁ ରିଲେଟେଡ଼୍ ଆପଣ ଇସ୍ୟୁକୁ ଭୋଗ କରୁଛନ୍ତି, ସେଇ ଚକ୍ରାଜ ଆପଣଙ୍କର ବ୍ଲକେଜ୍ ଅଛି ବୋଲି ଆପଣ ଗ୍ରହଣ କରିନିଅନ୍ତୁ। ଯଦି ଚକ୍ରାଜ ରିଲେଟେଡ଼୍ ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଦେଖିଦେବେ, ଭିଡ଼ିଓ ଅଛି। ତ thank you so much. ତ ପ୍ରତ୍ୟେକ ଦିନ ଆପଣ ହିଲିଂ ପ୍ରେୟାର କରନ୍ତୁ। ନିଜର ହାର୍ଟ ଚକ୍ରକୁ ପ୍ରଥମେ ଆପଣ ବସିଯିବେ, ଦୀର୍ଘ ନିଶ୍ୱାସ ନେବେ, ସାମର୍ଥ୍ୟ ହିସାବରେ ହୋଲ୍ଡ କରିବେ, ଧୀରେ ଧୀରେ ଛାଡ଼ିବେ। ଏଇ ପ୍ରକ୍ରିୟାକୁ 3 ଥର କରିବେ। ବିଶ୍ୱ ଶକ୍ତି ସହିତ ନିଜର ପ୍ରାଣ ଶକ୍ତିକୁ କନେକ୍ଟ କରିବେ। ତାପରେ ଆପଣ ହାର୍ଟ ଚକ୍ରରେ ହାତ ଦେବେ, ଦେଇ କହିବେ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୁଁ ଆପଣଙ୍କର ପ୍ରିୟ ସନ୍ତାନ ଅଟେ, ମୁଁ ଆପଣଙ୍କର ସର୍ବଶ୍ରେଷ୍ଠ ସନ୍ତାନ ଅଟେ, ମୁଁ ଆପଣଙ୍କର ହିଁ ଅଂଶ ଅଟେ। ମୋର ଏଇ ଜନ୍ମରେ ହଉ କିମ୍ବା ମୋର କୌଣସି ଜନ୍ମରେ ହଉ, ଯଦି ମୁଁ କିଛି ବି ଆପଣଙ୍କୁ ଅପମାନ ସୂଚକ ଶବ୍ଦ କହିଛି କିମ୍ବା କୌଣସି ବି ମୋ ବ୍ୟବହାରରେ ଆପଣ କଷ୍ଟ ପାଇଛନ୍ତି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ କହିବେ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଯଦି ମୁଁ ଆପଣଙ୍କୁ କୌଣସି ଖାଦ୍ୟ, ବସ୍ତ୍ର, ପାନୀୟ କିମ୍ବା କୌଣସି ବି ଦ୍ରବ୍ୟ ଆକାରରେ ଯଦି ମୁଁ ଆପଣଙ୍କୁ ଅବମାନନା କରିଛି କିମ୍ବା କୌଣସି ବି ଅପମାନ ସୂଚକ ଶବ୍ଦ କହିଛି, ତ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। 3 ନମ୍ବର ପଏଣ୍ଟ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଯଦି ମୋର ଏଇ ଜନ୍ମରେ ହଉ କିମ୍ବା କୌଣସି ବି ଜନ୍ମରେ ହଉ, ଯଦି ମୁଁ କୌଣସି ବି ପବିତ୍ର ଆତ୍ମାର କଷ୍ଟର କାରଣ ହେଇଛି, କୌଣସି ପବିତ୍ର ଆତ୍ମା ସହିତ ଛଳନା ପ୍ରତାରଣା କରିଛି, କୌଣସି ପବିତ୍ର ଆତ୍ମାକୁ ମୁଁ ଠକିଛି, ତାହେଲେ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ, ମୋର ଭୁଲ ହେଇଯାଇଛି। 3 ନମ୍ବର ପଏଣ୍ଟ ଗଲା। 4 ନମ୍ବର ପଏଣ୍ଟରେ କହିବେ, ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ଆଜି ମୋ ସହିତ ଯାହା ଘଟୁଛି, ଯେଉଁ ପ୍ରୋବ୍ଲେମକୁ ବି ମୁଁ ଫେସ୍ କରୁଛି, ଯାହା ବି ମୋ ଜୀବନରେ ଅପ୍ ଡାଉନ୍ ହେଉଛି, ସେସବୁ ପାଇଁ ମୁଁ କେବେ ନା କେବେ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ମୁଁ ନିଜେ ହିଁ ସୃଷ୍ଟିକର୍ତ୍ତା। ତା ଭିତରେ ମୁଁ ଯାହା ମୋ ସହିତ ଘଟୁଛି ମୋ ନିଜ ଭିତରେ, ମୁଁ ତାକୁ ହିଁ ନିଜେ ହିଁ ସୃଷ୍ଟି କରିଛି, ନିଜେ ହିଁ ସେଇଭଳିଆ ଭୁଲ ଧାରଣାକୁ ନିଜେ ଜାଗା ଦେଇଛି। ବାରବାର ନିଜ ଶକ୍ତି ଉପରେ ମୁଁ ଅବିଶ୍ୱାସ କରିଛି, ନିଜକୁ ବାରମ୍ବାର ଅବିଶ୍ୱାସ କରିଛି, ନିଜ ଶକ୍ତି ଉପରେ ଭରସା କରିନାହିଁ, ନିଜ ଶକ୍ତିକୁ ଚିହ୍ନିବା ପାଇଁ ଚେଷ୍ଟା କରିନାହିଁ। ବାରମ୍ବାର ବାରମ୍ବାର ମୁଁ ନିଜେ ହିଁ ଭୁଲ ଧାରଣାକୁ ନିଜ ଭିତରେ ଜାଗା ଦେଇକି ନିଜ ଭିତରେ ଆଜି ଯାହା ମୋ ସହିତ ଘଟୁଛି, ଯାହା ବି ପ୍ରୋବ୍ଲେମ୍ ହେଉଛି, ଯାହା ବି ପ୍ରୋବ୍ଲେମକୁ ମୁଁ ଫେସ୍ କରୁଛି, ସେସବୁ ନିଜେ କେବେ ନା କେବେ ମୁଁ ନିଜ ଆଡ଼କୁ ଆକର୍ଷିତ କରିଛି, ନିଜ ଭିତରେ ସୃଷ୍ଟି କରିଛି, ଯେଉଁଟାକି ଆଜି ମୋତେ ସାମ୍ନା କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ପ୍ରଭୁ, ମୁଁ ନିଜେ ହିଁ ତାକୁ ନିଜ ଭିତରେ ସୃଷ୍ଟି କରିଛି। 4 ନମ୍ବର ପଏଣ୍ଟ ଗଲା। 5 ନମ୍ବର ପଏଣ୍ଟରେ କହିବେ, ହେ ପରମ ପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୁଁ ନିଜେ ସେ ପ୍ରୋବ୍ଲେମକୁ ମୋ ନିଜ ଭିତରେ ସୃଷ୍ଟି କରିଛି, ନିଜେ ହିଁ ମୁଁ ସେ ପ୍ରୋବ୍ଲେମକୁ ନିଜ ଭିତରେ ଜାଗା ଦେଇଛି, ମୋ ଭୁଲ ଧାରଣାକୁ ନିଜେ ସୃଷ୍ଟି କରିକି ନିଜ ଭିତରେ ଭୁଲ ଧାରଣାକୁ ଜାବୁଡ଼ି ରଖିକି ମୁଁ ନିଜ ଭୁଲକୁ ନିଜେ ସ୍ୱୀକାର ନ କରିକି ମୁଁ ଆପଣଙ୍କୁ ଦାୟୀ କରିଛି। ବାରମ୍ବାର ମୁଁ କହିଛି କି ହେ ଭଗବାନ, ମୋତେ କାହିଁକି ଆପଣ ଏତେ ସାରା ଲୋକଙ୍କୁ ଏତେ ଖୁସି ଦେଇଛନ୍ତି, ଏତେ ଆନନ୍ଦ ଦଉଛନ୍ତି, ମୋତେ କାହିଁକି ଦୁଃଖ ଦଉଛନ୍ତି? ମୁଁ କେତେ କଷ୍ଟ ସହିବି, କେତେ ଯନ୍ତ୍ରଣା ସହିବି? ଆପଣ ମୋତେ କେତେ ଦୁଃଖ କଷ୍ଟ ଦେଲେ ଆପଣଙ୍କୁ ଶାନ୍ତି ମିଳିବ? କିମ୍ବା ବାରମ୍ବାର ମୋ ଭାଗ୍ୟକୁ ମୁଁ ନିଜେ ହିଁ ଦୋଷୀ କରିଛି ଯେ ମୋ ଭାଗ୍ୟ ହିଁ ଏମିତି, ମୋର କେବେ ଜୀବନରେ ଭଲ ଆସିବନି। ଏମିତି ମୁଁ ଯାହା ବି ଅପମାନ ସୂଚକ ଶବ୍ଦ ଆପଣଙ୍କୁ କିମ୍ବା ମୋ ନିଜ ଭାଗ୍ୟକୁ ବା ନିଜ ଅନ୍ତରାତ୍ମାକୁ ମୁଁ ଯେତେ ଦୋଷୀ ସାବ୍ୟସ୍ତ କରିଛି ବା ଯାହା ବି ମୁଁ ଦାୟୀ କରିଛି, ସେଥିପାଇଁ ମୋର ଭୁଲ ହେଇଯାଇଛି ପ୍ରଭୁ। ମୁଁ ନିଜ ଭୁଲକୁ ନିଜେ ନ ସ୍ୱୀକାର କରିକି, ନିଜେ ନ ବୁଝିପାରିକି ଆପଣଙ୍କୁ ମୁଁ ଦାୟୀ କରିଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ ପ୍ରଭୁ, ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ, ମୋର ଭୁଲ ହେଇଯାଇଛି ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ହେ ପରମପିତା ପରମେଶ୍ୱର, ମୋ ଭିତରେ ଥିବା ଭୁଲ ଧାରଣାକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝି ନପାରି ଆପଣଙ୍କୁ ସବୁବେଳେ ଦାୟୀ କରି ଆସିଛି ପ୍ରଭୁ, ସେଥିପାଇଁ ମୋର ଭୁଲ ହେଇଯାଇଛି ପ୍ରଭୁ। ମୁଁ ସମ୍ପୂର୍ଣ୍ଣ ରୂପରେ ମୋ ଭୁଲ ପାଇଁ ମୁଁ ଦାୟୀ। I take 100% responsibility. ମୋ ଭୁଲ ପାଇଁ ମୁଁ 100% ରେସ୍ପନ୍ସିବିଲିଟି ନେଉଛି ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ, ମୋତେ କ୍ଷମା କରିଦିଅନ୍ତୁ। ଯାହା ବି ମୋର ସ୍ୱାସ୍ଥ୍ୟକୁ ନେଇକି, ମୋର କ୍ୟାରିୟରକୁ ନେଇକି, ମୋର ରିଲେସନସିପକୁ ନେଇକି କିମ୍ବା ମୋର ମନିକୁ ନେଇକି ଯାହା ମୁଁ ଆଜିକା ଡେଟ୍ରେ ମୁଁ ସାଫାର ହେଉଛି, ଯାହା ବି ମୋ ସହିତ ଘଟୁଛି, ସେସବୁ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଯାହା ବି ମୋର ସେସବୁ ଉପରେ ଭୁଲ ଧାରଣା ଥିଲା, ମୁଁ ସେସବୁ ଧାରଣାକୁ ନିଜ ଭିତରେ ନିଜେ ହିଁ ଜାଗା ଦେଇଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ପ୍ରଭୁ, ମୋତେ କ୍ଷମା କରିଦିଅନ୍ତୁ। ପ୍ରଭୁ, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। My dear universe, I am sorry. Please forgive me. Thank you and I love you. My dear universe, I am sorry. Please forgive me. Thank you and I love you. My dear universe, I am sorry. Please forgive me. Thank you and I love you. My dear universe, I am sorry. Please forgive me. Thank you and I love you. ଏଇ ପ୍ରେୟାରକୁ ଆପଣ 108 ଥର ପ୍ରତ୍ୟେକ ଦିନ ସକାଳେ ଉଠିଲା ପରେ ଏବଂ ରାତିରେ ଶୋଇଲା ବେଳେ ଆପଣ ହିଲିଂ ପ୍ରେୟାରକୁ କରନ୍ତୁ। ଏ ସାଧାରଣ ପ୍ରେୟାର ନୁହେଁ, ଏ ଫରଗିଭନେସ୍ର ପ୍ରେୟାର, ଫୋର୍ ସେଣ୍ଟେନ୍ସ ବିଶିଷ୍ଟ ପ୍ରେୟାର ଆପଣଙ୍କ ଜୀବନକୁ ଚମତ୍କାର କରିଦେବ, ପ୍ରତି କ୍ଷେତ୍ରରେ ସୁଧାର ଆଣିଦେବ ଏଇ ଫରଗିଭନେସ୍ର ପ୍ରେୟାର। ତ thank you. ତାପରେ ଆପଣମାନେ କହିବେ କି ହେ ପରମପିତା ପରମେଶ୍ୱର, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ମୋ ସହିତ ଯାହା ଘଟୁଛି ସେଇଟା ମୁଁ ବୁଝି ସାରିଲିଣି, ମୁଁ ଜାଣି ସାରିଲିଣି, ସେଇଟା ମୋ ପାଇଁ ଗୋଟେ ଲେସନ୍। ଆପଣ ମୋତେ ସେଇଟା ଲେସନ୍ ଦଉଥିଲେ, ମୁଁ ବୁଝିପାରିଲି। ମୋ ସ୍ୱାସ୍ଥ୍ୟ କ୍ଷେତ୍ରରେ ଘଟୁଥିବା ପ୍ରୋବ୍ଲେମ୍ ପାଇଁ ମୁଁ ନିଜେ ଅବଗତ ହେଇପାରିଲି, ଯେତିକି ମୁଁ କେବେ ବି ମୋ ଭିତରକୁ ସେଇ ଚିନ୍ତାଧାରାକୁ ଆଣିନଥିଲି ଯେ ମୋ ସ୍ୱାସ୍ଥ୍ୟ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ, ଗୋଟେ ହେଲ୍ଦି ବଡି, ମୋ ହେଲ୍ଦି ସବକନସିୟସ୍ ମାଇଣ୍ଡ କେତେ ମୋ ପାଇଁ ନିଡ୍, କେତେ ଇମ୍ପୋର୍ଟାଣ୍ଟ, ମୁଁ ଏ ଲେସନ୍ ମାଧ୍ୟମରେ ହିଁ ଜାଣିପାରିଲି। ପ୍ରଭୁ, ମୁଁ ବୁଝିପାରିଲି ଆପଣ ମୋତେ ଏଇ ଲେସନ୍ ମାଧ୍ୟମରେ କିଛି ଶିକ୍ଷା ଦେବା ପାଇଁ ଚାହୁଁଥିଲେ, କିମ୍ବା ମୋ ରିଲେସନସିପ୍ରେ ଯାହା ବି ହେଉଥିଲା ସେଥିପାଇଁ ଆପଣ ଯେଉଁ ମୋତେ ମୋ ଭୁଲକୁ ବୁଝେଇବା ପାଇଁ ଯେଉଁ ଲେସନ୍ ଦେଲେ, ବା ମନି କ୍ଷେତ୍ରରେ ହଉ ବା କ୍ୟାରିୟର କ୍ଷେତ୍ରରେ ହଉ, ଯାହା ବି ମୁଁ ଭୁଲ ଧାରଣା ମୋ ନିଜ ଭିତରେ ଦେଇଥିଲି, ସେଥିପାଇଁ ମୁଁ ବାରମ୍ବାର ସାଫାର ହେଉଥିଲି। ଆପଣ ଯେଉଁ ଲେସନ୍ଟା ଦେଲେ ପ୍ରଭୁ, ସେଇଟା ମୋ ପାଇଁ ପନିସମେଣ୍ଟ ନୁହେଁ ପ୍ରଭୁ, ସେଇଟା ମୋ ପାଇଁ ଲେସନ୍। ସେଥିରେ ମୁଁ ବହୁତ ଶିକ୍ଷା ପାଇଲି ଏବଂ ନିଜେ ଅବଗତ ହେଲି ବା ନିଜେ ଜାଣିଲି ଯେ ମୋ ପାଇଁ ସବୁକିଛି କେତେ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ମୋତେ କ୍ଷମା କରିଦେଇଛନ୍ତି ପ୍ରଭୁ, ମୁଁ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ପ୍ରଭୁ, ମୋତେ ଆପଣ କ୍ଷମା ଦେଇଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ କରୁଛି। ମୋ ହୃଦୟରୁ ବହୁତ ସାରା ଆପଣଙ୍କୁ ଧନ୍ୟବାଦ, ବହୁତ ସାରା ଆପଣଙ୍କୁ ଲଭ୍, ବହୁତ ସାରା ହାଇ ଭାଇବ୍ରେସନ୍, ବହୁତ ସାରା happiness. Thank you so much, my dear universe. ମୋତେ ଆପଣ କ୍ଷମା କରିଦେଇଛନ୍ତି, ମୋର ସବୁଥିରେ ସୁଧାର ଆଣିଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରତ୍ୟେକ ଦିନ ଆପଣ ହିଲିଂ ପ୍ରେୟାର କରନ୍ତୁ 108 ଥର। ଭିଡ଼ିଓ ଲଙ୍ଗ ହେଇଯାଉଛି, ତ ଆପଣମାନେ ଏଇ ପ୍ରେୟାରକୁ ପ୍ରତ୍ୟେକ ଦିନ କରନ୍ତୁ। ଆପଣଙ୍କ ଭିତରେ ଥିବା ସମସ୍ତ ନେଗେଟିଭିଟିକୁ ଦୂର କରନ୍ତୁ, ନିଜକୁ ହିଲିଂ କରନ୍ତୁ, ନିଜର ଉର୍ଜାକୁ ଷ୍ଟ୍ରଙ୍ଗ କରନ୍ତୁ, ଦେଖିବେ ସବୁ କିଛି ପରିବର୍ତ୍ତନ ହେଇପାରିବ। Thank you so much, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କର ବହୁମୂଲ୍ୟ ମତାମତକୁ ରଖିବେ। Thank you, thank you, thank you.